ହ୍ୟାଲୋ ଭିଉଅର୍ସ, 24 ଅକ୍ଟୋବର 2024 ସକାଳୁ ସକାଳୁ ଆପଣଙ୍କୁ ଦାନା ସାଇକ୍ଲୋନ୍ର ଅପଡ଼େଟ୍ ଆପଣଙ୍କୁ ଦେଉଛି। Hello viewers, good morning, cyclone ନ୍ୟୁଜ୍କୁ ସ୍ୱାଗତ। ଦାନା ସାଇକ୍ଲୋନ୍ ଗତକାଲି ରାତି ସାରା ଧୀରେ ଧୀରେ ପବନର ମାତ୍ରା ବୃଦ୍ଧି ପାଇଥିଲା ଏବଂ ଝିପିଝିପି ବର୍ଷା ଲାଗି ରହିଥିଲା। ଏବେ ବି ପବନର ମାତ୍ରା ଯଥେଷ୍ଟ ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ଷା ମଧ୍ୟ ବଢ଼ିବାରେ ଲାଗିଛି। 23 ଅକ୍ଟୋବର ସନ୍ଧ୍ୟା ସୁଦ୍ଧା ଯେତିକି ପବନର ଗତି ଥିଲା, ଏବେ ପବନର ଗତି ବହୁତ ବଢ଼ିଗଲାଣି। ପାଖାପାଖି 30ରୁ 50 କିଲୋମିଟର କାଲି ରାତି ସାରା ପବନ ବହିଥିଲା ଏବଂ ତା ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିଲା। 1999 ସମୟରେ ଆଜ୍ଞା ଗାଁରେ ଏତେ କୋଠା ଘର ନଥିଲା। ଆଜିକାଲି ତ କୋଠା ଘର ଖଣ୍ଡେ କମ୍ ସେ କମ୍ ଅଛି, ଯେଉଁଥିରେ ଲାଗୁଛି ବାତ୍ୟାରେ ଜୀବନହାନି ଘଟିବା, କାଜୁଆଲିଟି ଆଜ୍ଞା ଜିରୋ ହେଇଯିବ, ମୋତେ ସେମିତି ଲାଗୁଛି। କିନ୍ତୁ କହିହେବନି ଆଜ୍ଞା, ବାତ୍ୟା ଉପରେ ଆଜ୍ଞା ଭରସା କରିହେବନି। କେତେ ଭୟଙ୍କର ରୂପ ନେଇ ଆସିବ, କ'ଣ ବି ଘଟେଇ ଦେବ, ତାର କେହି କିଛି କହିପାରିବେନି। ଦାନା ସାଇକ୍ଲୋନ୍ ଆମର ନିକଟବର୍ତ୍ତୀ ହେବାକୁ ଲାଗିଲାଣି। କେବେ କେତେ ସମୟ ବାଦ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ତା କଥା କହିହେବନି। ଶୁଣିବାକୁ ମିଳୁଛି ନ୍ୟୁଜ୍ରେ, ହୁଏତ ଜଲ୍ଦି ଲ୍ୟାଣ୍ଡଫଲ୍ ହେଇଯିବ। ଏତିକି ମୋର ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ଶୁଖିଲା ଖାଦ୍ୟ ଘରେ ରଖନ୍ତୁ, ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଘରେ କ୍ୟାଣ୍ଡେଲ୍ ଜରୁରୀ, ନିହାତି ଆବଶ୍ୟକ, ବିଶେଷ କରି ମେଡ଼ିସିନ ନିହାତି ଜରୁରୀ ଜିନିଷ ଆଣି ଘରେ ମହଜୁଦ ରଖନ୍ତୁ। ଯେତେ ସମୟ ଯାକ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ନ ସରିଛି, ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ବାତ୍ୟା ଗୋଟେ ଛୋଟିଆ ଜିନିଷ ନୁହେଁ, କେବେ ବି କିଛି ବି ହେଇପାରେ। ରାତି ତମାମ ଏମିତି ବର୍ଷା ଲାଗି ରହିଛି। ତା ସାଙ୍ଗକୁ ଏ ବାଦଲ ଦେଖୁଥିବେ, ବାଦଲ ଚାଲୁଥିବାର ମାନେ ହେଉଛି ଆଜ୍ଞା ସାଇକ୍ଲୋନ୍ ଆମର ନିକଟବର୍ତ୍ତୀ ହେଲାଣି। ତଥାପି ଆହୁରି 400 କିଲୋମିଟର ଦୂରରେ ଅଛି। ତା ବାଦ ବି ଦେଖୁଛନ୍ତି ଏଠିକାର ପାଣିପାଗ ଅବସ୍ଥା, ଏବେ ବି ଲାଗୁଛି ଭୟଙ୍କର ରୂପ ନେବ ଏ ବାତ୍ୟା।
ସକାଳୁ ସକାଳୁ ଏ ପର୍ଯ୍ୟନ୍ତ ପବନ ଏବଂ ବର୍ଷା ଦୁଇଟା ଯାକର ବଢ଼ିବାରେ ଲାଗିଛି, କେବେ ବି ଥମିବାର ନାଁ ନେଉନି। ରାତି ତମାମ ପବନ ଜାରି ରହିଥିଲା, ଏବେ ସକାଳୁ ମଧ୍ୟ ଏମିତି ଚାଲିଛି। ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସକାଳୁ ଟିକେ ଟିକେ ଝିପଝିପ ବର୍ଷା ହେଉଥିଲା, ଏବେ ବହୁତ ବଢ଼ିଗଲାଣି। ବାଦଲ ଚାଲୁଥିବାର ପ୍ରାୟ ଦେଖିବାକୁ ମିଳୁଛି। କଳାହାଣ୍ଡିଆ ମେଘ ଧାରଣ କରିଛି ଏବେ ଆକାଶ। ଯେତେ ଜଲ୍ଦି ଲ୍ୟାଣ୍ଡଫଲ୍ ସରିବ, ତାହେଲେ ଯାଇ ଚିନ୍ତା ଯିବ। Thank you.